ବେଦାନ୍ତ ମଡେଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆମେ ଆଗରୁ ପଲିନୋମିଆଲର ଯୋଗ ବିଷୟରେ ପଢ଼ିଛେ ଆମ ଲାଷ୍ଟ କ୍ଲାସ୍ରେ। ଆଜି ଆମେ ପଲିନୋମିଆଲ ମାନଙ୍କର ବିଯୋଗ ପଢ଼ିବା। ପଲିନୋମିଆଲ ମାନଙ୍କର କିପରି ବିଯୋଗ କରାଯାଏ, ଗୋଟେ ସମୀକରଣ, ଗୋଟେ ବୀଜଗାଣିତିକ ସମୀକରଣର ବା ଗୋଟେ ବୀଜଗାଣିତିକ କ'ଣ ସମୀକରଣ କିପରି ଆମେ ଦେଇଥିଲେ, ତାହାକୁ କ'ଣ ତାର ଆମେ ଯୋଗ ବିଯୋଗ କିପରି କରିବା ତାହା ଜାଣିବା। ଗୋଟେ ପଲିନୋମିଆଲ ଦେଇଛି, ସେ ପଲିନୋମିଆଲ କ'ଣ ବିଯୋଗ ଫଳ ନିର୍ଣ୍ଣୟ କରିବା। ଯୋଗ ଯେପରି ଆମର ଦୁଇଟି ପ୍ରଣାଳୀ ନିର୍ଣ୍ଣୟ କରୁଥିଲା, ସେହିପରି ମଧ୍ୟ କ'ଣ ବିଯୋଗ ମଧ୍ୟ ଦୁଇଟି ପ୍ରଣାଳୀ ନିର୍ଣ୍ଣୟ ହେବ। ହେଲା, ପ୍ରଥମଟା ଗୋଟେ ଥିଲା ଧାଡ଼ି ପ୍ରଣାଳୀ ଓ ଦ୍ୱିତୀୟ ହେଲା କ'ଣ ଆମର ସ୍ତମ୍ଭ ପ୍ରଣାଳୀ। ଏବେ କ'ଣ ଧାଡ଼ି ପ୍ରଣାଳୀ ପ୍ରଥମେ କରିବା। ଦେଖ, ଦେଇଛି କ'ଣ ଗୋଟିଏ ଦୁଇଟି ଏକ୍ଜାମ୍ପଲ୍ କ'ଣ ଅଛି ତ ନାହିଁ, ଏକ୍ଜାମ୍ପଲ୍ ନେଇକି କହୁଛି। ଗୋଟେ ଦେଇଛି ହେଲା 3x square minus 6x plus 17 ରୁ 5x minus 3x square plus 19। ଏଇଟା ଆମର କ'ଣ ବିଯୋଗ କରିବାର ଅଛି। ଆମର 3x square minus 6x plus 17 ରୁ 5x minus 3x square plus 19 ଆମକୁ କ'ଣ ବିଯୋଗ କରିବାର ଅଛି। ଏଥିରେ କ'ଣ ଆମେ ବିଯୋଗ କରିବା? ପ୍ରଥମେ ଧାଡ଼ି ପ୍ରଣାଳୀ ଅଟେ, ଧାଡ଼ି ପ୍ରଣାଳୀ କରିବା, ତାପରେ ଆମେ କ'ଣ ସ୍ତମ୍ଭ ପ୍ରଣାଳୀ ଯିବା। ଦେଖ, ଧାଡ଼ି ପ୍ରଣାଳୀ କ'ଣ ପ୍ରଥମ ଷ୍ଟେପରେ କ'ଣ ଲେଖିଦେବାର ଅଛି ଖାଲି 3x square minus 6x plus 17 minus 5x minus 3x square plus 19 ଲେଖିଦେଲେ। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ଏଠି ଯେହେତୁ ମାଇନସ୍ ଅଛି, ବ୍ରାକେଟ୍ ଖୋଲିବା, ମାଇନସ୍ରେ କ'ଣ ସବୁ ଚିହ୍ନ ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍ ହେଇଯିବ। ମାଇନସ୍ ଜାଗାରେ ବ୍ରାକେଟ୍ ଖୋଲିଦେ କ'ଣ minus into plus minus, minus into minus plus, minus into plus minus। ତାହେଲେ ଲେଖିଦେବା, ବ୍ରାକେଟ୍ ଖୋଲିଦେବା ଦ୍ୱିତୀୟ ଷ୍ଟେପ୍ରେ 3x square minus 6x plus 17। Bracket ଖୋଲିଦେ କ'ଣ ଅଛି? Minus into plus minus 5x, minus into minus plus 3x square, minus into minus 19। ଏଇଟା ହେଲା କ'ଣ ଆମର ବ୍ରାକେଟ୍ ଖୋଲିଦେଲେ ଆମର ଚିହ୍ନ ସବୁ ବଦଳିଗଲା। ହେଲା, ତାପରେ ନେକ୍ସଟ କ'ଣ କରିବା? ଆମର ସଦୃଶ ପଦକୁ ଏକାଠି ରଖିବା। 3x square plus 3x square minus 6x minus 5x plus 17 minus 19। ସଦୃଶ ପଦକୁ ଏକାଠି ରଖିଦେଲେ। ହେଲା, ଏଠି ଡାଇରେକ୍ଟ କଲେ ମଧ୍ୟ ଆଉ ଗୋଟେ ଷ୍ଟେପ୍ ନେଇକି କରିଦେବା। ଦେଖ, ଏଠି 3 3 x common ପଡ଼ିଗଲେ 3 plus 3 into x square ହେଲା, plus minus 6 minus 5 into x into ହେଇଗଲା। ହେଲା, ତାପରେ 3 ଯୋଗ 3 କେତେ? 6। 3 plus 3 6 x square ହେଲା ଆମର। Minus 5 minus 6, minus minus ଦୁଇଟା ଚିହ୍ନ ଅଛି, ଦେଖ ଯୋଗ ହେଇଯିବ। ମାଇନସ୍ 6 ମାଇନସ୍ 5 କେତେ? ମାଇନସ୍ 11। ମାଇନସ୍ 11 କେତେ? Minus 11 x। 17 minus 2 କେତେ? ବଡ଼ ଚିହ୍ନ ମାଇନସ୍, 19ରୁ 17 ବିୟୋଗ କଲା, ସେଥିରେ ଚିହ୍ନ ବଡ଼ ଅଛି, ମାଇନସ୍ ଅଛି, ମାଇନସ୍ 2। କ'ଣ ହେଲା ଆମର? ମାଇନସ୍ 2। ଏଇଟା ହେଲା କ'ଣ ଆମର? କ'ଣ ଏଇଟା ମିଳିଗଲା ଆମର ଆନ୍ସର୍। କେତେ ମିଳିଗଲା? 6 x minus 11 x minus 2 ଆମର ଆନ୍ସର୍ ମିଳିଗଲା। ହେଲା, ଏଇଟା କ'ଣ ଆମର ଧାଡ଼ି ପ୍ରଣାଳୀ ଅଟେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା, ଦେଖିବା ହେଉଛି କି ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏଇଟା ଥିଲା ଏକ୍ଜାମ୍ପଲ୍ 1 ଧର, ଆଉ ଗୋଟେ ଏକ୍ଜାମ୍ପଲ୍ 2 ନେଉଛି। ହେଲା, ଆଉ ଗୋଟେ ବି କରିବା ଧାଡ଼ି ପ୍ରଣାଳୀରେ। ଦେଇଛି କେତେ? 4 2x square plus 5x ହେଲା ରୁ ହେଲା 2x cube minus 3 minus 5x। ହେଲା, ଏଇଟା ଆମକୁ ଗୋଟେ ବିଯୋଗ କରିବାର ଅଛି। ଏଠି ବିଯୋଗ କରିବାର ଅଛି। ତାହେଲେ କ'ଣ କରିବା? ଏଠି ଦେଖ, ପ୍ରଥମେ ସେ ସମାନ ଅଟେ ଲେଖିଦେବା ପ୍ରଥମ ପର୍ଯ୍ୟାୟରେ 4x minus 2x square plus 5 ବିଯୋଗ 2x cube minus 3 minus 5। ଏଇଟା ବିଯୋଗ ହେଲା। କ'ଣ ବିଯୋଗ ଦେଇଦେଲି। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ଆମେ ବ୍ରାକେଟ୍ ଖୋଲିଦେବା। ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା? ବ୍ରାକେଟ୍ ଖୋଲିଦେବା। 4x cube minus 2x square plus 5 minus into plus, plus 2 ଅଛି ଏଇଟା, ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ଆମର minus, minus 2x cube, minus into minus କଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, plus 3 minus into minus plus 5x, plus 5x। ତାପରେ ଏଠି ଦେଖ, ପୁଣି କ'ଣ ହେବେ? ସଦୃଶ ପଦ ଏକାଠି ରଖିଦେବା। 4x cube minus 2x cube minus 2x square। ଏଠି ତ କିଛି ନାହିଁ, ଖାଲି x ଅଛି ଆମର, x ଲେଖିଦେବା, ପ୍ଲସ୍ 5x ହେଲା, ପ୍ଲସ୍ ଅଛି କି ପ୍ଲସ୍ ଅଛି 5x। ତାପରେ କେତେ ଅଛି? ପ୍ଲସ୍ 5 ପ୍ଲସ୍ 3। ଗଣିଦେବା, 1 2 3 4 5 6, 1 2 3 4 5 6 ହେଇଗଲା। ହେଲା, ତାପରେ କ'ଣ କରିବା ଆମେ? କ'ଣ ଲେଖିଦେଲା ଖାଲି ଗୋଟେ କ'ଣ ସଦୃଶ ପଦ ଏକାଠି ଲେଖିଦେଲା, 4x cube minus 2x square minus 2x plus 5 plus 5x plus 5 plus 3 ଆମେ ଲେଖିଦେଲା। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଠି ଆମର ସଦୃଶ ପଦ ଲେଖିଦେବା ଏଠି କମନ୍ ନେଇକି 4 minus 2 into x cube ହେଲା, 4 minus 2 into x cube 5x 5 plus 3, 4 minus 2 equal to କେତେ? 2x cube minus, sorry, ଏଟା କ'ଣ ଆମର x square ଅଟେ, ହେଲା, 2x square plus 5x plus 8। ଏଇଟା ଆମର କ'ଣ ଆମର ଆନ୍ସର ଆସିଗଲା କ'ଣ? 2x cube minus 2x square 5x plus 8 ହେଲା। ଏଇଟା ଆମର କ'ଣ ଆନ୍ସର ମିଳିଗଲା। ହେଲା, ଏଇଟା ଆମର କ'ଣ ଧାଡ଼ି ପ୍ରଣାଳୀ ଅଟେ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବି, ଧାଡ଼ି ପ୍ରଣାଳୀ କହୁଛି, ତାପରେ ଆମେ ସ୍ତମ୍ଭ ପ୍ରଣାଳୀକୁ ଯିବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖ ଧାଡ଼ି ପ୍ରଣାଳୀର। ହେଲା, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବା। ଦେଖ, ଆଉ ଗୋଟେ ନେବା ଏବେ, ବିଯୋଗ ଦେଇଛି ଆମର। ହେଲା, ଗୋଟେ ବିଯୋଗ ନେଇକି କରିବା, ଯାହା ବି ନେବ, ଧର 2x cube minus 5 minus 2x square minus 10x ରୁ x cube plus 20x minus x square plus 3 ହେଲା। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି। ତାହେଲେ ଦେଖିବା, ବିଯୋଗ କ'ଣ? ପ୍ରଥମ ପର୍ଯ୍ୟାୟ କ'ଣ ଅଟେ? ଆମେ ଖାଲି କ'ଣ ଲେଖିଦେବା। ଫାର୍ଷ୍ଟ ଷ୍ଟେପ୍ରେ ମାଇନସ୍ ଦେଇକି 2x cube minus 5 minus 2x square minus 10x ବିଯୋଗ x cube minus 20x minus x square plus 3। ଏଇଟା ଆମର କ'ଣ ବିଯୋଗ କରିବାର ଅଛି। ପ୍ରଥମ ଆଗେ ଦେଖ ପିଲେ, ଷ୍ଟେପ୍ ୱାଇଜ୍ କରିବ। ଯଦି ଷ୍ଟେପ୍ ୱାଇଜ୍ ନ କରିବ, କେଉଁ ଜାଗାରେ ଭୁଲ ହେଇଗଲେ ତାହା ଜାଣିବନି। ତେଣୁ ଷ୍ଟେପ୍ ୱାଇଜ୍ କରିବ। ଆମର ମାର୍କିଂ ମଧ୍ୟ ଷ୍ଟେପ୍ ୱାଇଜ୍ ଥାଏ, ହେଲା। ଯେଉଁଠି 5 ମାର୍କ ଅଛି, 5 ଷ୍ଟେପ୍ରେ ଗୋଟିଏ ଗୋଟିଏ ମାର୍କ ହୁଏ। ତେଣୁ ସବୁବେଳେ ଷ୍ଟେପ୍ ୱାଇଜ୍ କରିବା ପାଇଁ ଚେଷ୍ଟା କରିବ, ହେଲା। ଷ୍ଟେପ୍ ଦେଇକି କରିବ ନାହିଁ, ଷ୍ଟେପ୍ ୱାଇଜ୍ କରିବ। 2 ନମ୍ବର ଷ୍ଟେପ୍ରେ କ'ଣ କରିବା? ଆମେ ମାଇନସ୍କୁ ବ୍ରାକେଟ୍ ଖୋଲିଦେବା ବା ମାଇନସ୍ ମଲ୍ଟିପ୍ଲାଏ ହେଇଯିବ। 2x cube minus 5 minus 2x square minus 10x minus into x minus x cube minus into minus plus ହେଇଗଲା, plus 20x minus into minus plus x square minus into minus 3 ହେଇଗଲା। ତାପରେ କ'ଣ କରିବା? ସଦୃଶ ପଦକୁ ଏକାଠି ଲେଖିଦେବା। ଯେଉଁ ସବୁ ସଦୃଶ ପଦ ଅଛି, ତାହାକୁ ଏକାଠି ଲେଖିଦେବା। 2x cube ଏଇଟା କରିବା minus x cube minus 2x square plus x square ତାର minus 10x, x ଅଛି ପଟେ, ପ୍ଲସ୍ 20x ହେଲା, minus 10x plus 20x minus 5 minus 3 minus 5 minus 3 ଲେଖିଦେଲେ, ହେଲା। ତା ସଦୃଶ ଏକାଠି ଲେଖିଦେଲେ। ତାପରେ କମନ୍ ନେଇଯିବା ଆମେ। 2 ଏଠି କେତେ? Minus 1 into x cube plus minus 2 plus 1 into x square ହେଇଗଲା। ତାପରେ ଦେଖ, ଏଠି ପ୍ଲସ୍ minus 10 minus 20 minus 10 ଆଉ ଏଠି କେତେ ପ୍ଲସ୍ 20 ଅଛି, ଇଣ୍ଟୁ କେତେ x, ପୁଣି ପ୍ଲସ୍ ଦେଇକି ଲେଖିବା ମାଇନସ୍ 5 ମାଇନସ୍ 3 ଲେଖିଦେବା, ହେଲା। ନେକ୍ସଟ କ'ଣ କରିବା? ଆମେ ଯୋଗ ବିୟୋଗ କରିଦେବା ଯାହା ହବ। ମାଇନସ୍ରୁ ପ୍ଲସ୍ 2ରୁ ମାଇନସ୍ 1 ଗଲେ କେତେ? 1 ଇଣ୍ଟୁ ଏକ୍ସ ବା ଏକ୍ସ କ୍ୟୁବ୍। ତାପରେ ମାଇନସ୍ ପ୍ଲସ୍ 2 ମାଇନସ୍ 1, ପ୍ଲସ୍ 2 ମାଇନସ୍ 1 ଗଲେ କେତେ? ବଡ଼ ସଂଖ୍ୟା ମାଇନସ୍ 2 ଅଛି, ଚିହ୍ନ କ'ଣ ମାଇନସ୍ 1 ହେବ, minus 1 into x square minus 10 20, 20ରୁ 10 ଗଲେ କେତେ ଆମର? 10 plus 10 x minus 5 minus 3 minus minus ଦୁଇଟି ଚିହ୍ନ ସମାନ ଅଛି, କେତେ ହେଇଗଲା? ମାଇନସ୍ 8। ଏଇଟା କ'ଣ ଆମର ଆନ୍ସର୍ ହେଇଗଲା। ଆମର କ'ଣ ଆମର ଆନ୍ସର୍ କେତେ ପାଇଗଲା, ହେଲା। ଏଠି ଲେଖିଦେଇ ପାରିବା ଆଉ ଥରେ ମଧ୍ୟ, x cube minus x square plus 10x minus 8। ଏଇଟା କ'ଣ ଆମର ପୁରା ଏକ୍ଜାକ୍ଟ ଆନ୍ସର୍ ଆସିଗଲା, ହେଲା। ଏଇଟା ଆମର କ'ଣ ଆନ୍ସର୍ ଆସିଗଲା। ଏହା ଥିଲା କ'ଣ ଆମର ଧାଡ଼ି ପ୍ରଣାଳୀରେ ଯୋଗ। ଏବେ ଆମେ ତାହାକୁ ସ୍ତମ୍ଭ ପ୍ରଣାଳୀରେ କରିବା, ହେଲା। ଏଇ ସବୁ ନମ୍ବରକୁ, ଯେଉଁ ନମ୍ବର ଆମେ ଧାଡ଼ି ପ୍ରଣାଳୀ କଲା, ସେଇଗୁଡ଼ିକୁ ଆମେ ସ୍ତମ୍ଭ ପ୍ରଣାଳୀ କରିବା। ଦେଖିବା ଉତ୍ତରଟି ସମାନ ଆସିଛି କି ନାହିଁ, ହେଲା। ନିଶ୍ଚୟ ସମାନ ଆସିବ, କାହିଁକି ଯେଉଁ ଯେଉଁ ପ୍ରଣାଳୀ କରିବ ସେ ବିଯୋଗ ଫଳ ସମାନ ହିଁ ହେବ। କିନ୍ତୁ ଯାହାକୁ ଯେଉଁ ଉପାୟ ସହଜ ଲାଗୁଛି, ସେ ଉପାୟରେ କରିପାରିବ। ଏବେ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା, ହେଲା। ସ୍ତମ୍ଭ ପ୍ରଣାଳୀରେ ବିଯୋଗ ଦେଖ, ସେ କ୍ୱେଶ୍ଚିନ୍ ଆମେ ନେବା, ଲେଖିଦେଉଛି। 1, ପ୍ରଶ୍ନ 1 ହିଁ ଅଟେ। କେତେ ଆମର ଅଛି? 3x square minus 6x plus 17 ରୁ ଆମକୁ ବିୟୋଗ କରିବା ଅଛି 5x minus 3x square plus 19 ଆମକୁ ବିୟୋଗ କରିବାର ଅଛି, ହେଲା। ସ୍ତମ୍ଭ ପ୍ରଣାଳୀ ଆମେ ଯେପରି କରୁ ଯୋଗ ପ୍ରକ୍ରିୟାରେ, ଠିକ୍ ସେହିଭଳି ଅଟେ। ପ୍ରଥମେ କ'ଣ କରିବ? ଗୋଟେ ଯେକୌଣସି ଆମେ ସମୀକରଣକୁ ଲେଖିଦେବା, ଇକ୍ୱେସନକୁ 3x square minus 6x plus 17 ଲେଖିଦେଲେ, ହେଲା। ଏଇଟା ହେଇଗଲା ଆମର ଗୋଟେ ଇକ୍ୱେସନ ହେଇଗଲା, ପଲିନୋମିଆଲ, ଫାର୍ଷ୍ଟ ପଲିନୋମିଆଲ। ତ ଦ୍ୱିତୀୟ ପଲିନୋମିଆଲକୁ କ'ଣ ସଦୃଶ ପଦ ତଲେ ସଦୃଶ ପଦ ଲେଖିବା, ସଦୃଶ ପଦକୁ ତଳକୁ ତଳ ଲେଖିବା। 3x square, ଏଠି ଏକ୍ସ ସ୍କୋୟାର ଅଛି, କ'ଣ ଅଛି? 3x square minus 3x square। X କ'ଣ ଅଛି? 5x plus 5x ଏଇଟା -17 ଅଛି, ଏଠି କ'ଣ +17 ଅଛି, +19 ହେଇଗଲା। ଏଠି ଲେଖିଦେଲି। ଏଇଟା ଯେହେତୁ ବିଯୋଗ ଅଟେ, ଏଠି କ'ଣ ଅଟେ? ଏଠି ବିଯୋଗ ଫଳ ଅଟେ। ତେଣୁ ଆମେ କିପରି କରିବା ଏଠି? ହେଲା, ଯେହେତୁ ବିଯୋଗ ଫଳ ଅଟେ, ତାହେଲେ ଆମେ କ'ଣ କରିବା? ଏଠି ଚିହ୍ନ ଏଠି ବଦଳିଯାଏ। ଏଠି ଦେଖ, ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ହେଇଯିବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି ବୋଲେ ଏହା ମାଇନସ୍ ହୋଇଯିବ। ହେଲା, ଆମେ ଚିହ୍ନକୁ ଏଠି ଚେଞ୍ଜ କରିଦେବା। ପ୍ଲସ୍ ଥିଲେ ମାଇନସ୍ ଯିବ, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍ ଲେଖିଦେବା। ଏଠି ଦେଖ କ'ଣ କରିବ ଯେ, ହେଲା, ଏଠି ପ୍ଲସ୍ ଦେଇଛି, ଏଠି ପ୍ଲସ୍ ଚିହ୍ନ ସବୁ ଚେଞ୍ଜ ହେଇଗଲା ସବୁ। ଏଠି ଯେହେତୁ ବିଯୋଗ ଥିଲେ ଆମ ଆଉ ଏଇ ଚିହ୍ନକୁ ନ ଧରିକି ତମେ ତାପରେ ଏଇ ଚିହ୍ନକୁ ଧରିବ। ଏଇଟା +3 ନୁହେଁ, ଏଇଟା କ'ଣ -3x square ନୁହେଁ, ଏଇଟା +3x square ଅଟେ। ଏଇଟା +5 -5x ଅଟେ। +19 -19 ଆମେ ଧରିବା। ଏ ଉପର ଚିହ୍ନ କ'ଣ ବଦଳାଇ ଦେବା। ହେଲା, ଏଠି ତାପରେ ଦେଖିବା 3x square, ଏଠି +3x square equal to 6x square ହେଲା। ତାପରେ ଦେଖ, -6x minus 5x, minus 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 ହେଇଗଲା, -11x ହେଲା। ଏଠି ଦେଖ, -19 plus 17, -19 plus 17, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଟେ। ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିଦେବା। 19 17 2 ହେଲେ କ'ଣ -2। 6x square minus 11x minus 2, ଏଇଟା ଗଲା କ'ଣ ଆନ୍ସର୍। ଦେଖିବା ଦୁଇଟିରେ ସମାନ ଆସିଛି କି ନାହିଁ। ଏଇଟା କ'ଣ ଆନ୍ସର୍ ମିଳିଗଲା ଆମକୁ। ହେଲା, ଦେଖିବା ଦୁଇଟିରେ ଆନ୍ସର୍ ସମାନ ଆସିଛି କି ନାହିଁ। ଆମ ଯେଉଁ ଧାଡ଼ି ପ୍ରଣାଳୀ କରିଥିଲା, ଏଇ ପ୍ରଣାଳୀ ଦେଖ, ଦୁଇଥର ଯାକ ଏକ୍ଜାକ୍ଟ ଆନ୍ସର୍ ସମାନ ହିଁ ଆସିବ। ଯାହାକୁ ଯେଉଁ ପ୍ରଣାଳୀ ସହଜ ଲାଗୁଛି, ଯିଏ ଯଦି ଧାଡ଼ି ପ୍ରଣାଳୀ ଚେଷ୍ଟା କରୁଛ ଚେଷ୍ଟା କର, ଯାହାକୁ ଯେ ସ୍ତମ୍ଭ ପ୍ରଣାଳୀ କରିବ ମଧ୍ୟ ରାଇଟ୍ ହେବ। ଯେଉଁଠି ମେନସନ୍ କରାହେଇଛି ଧାଡ଼ି ପ୍ରଣାଳୀ ବି କର କି ଯେଉଁଠି ସ୍ତମ୍ଭ ବୋଲେ ତାହା କରିବ, କିନ୍ତୁ ଖାଲି ବିଯୋଗ କରିବାକୁ ଦେଇଛି, ଯିଏ ଯେଉଁ ପ୍ରଣାଳୀ କରିବ ମଧ୍ୟ ଚଳିବ। ଦେଖିବା ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇକି କିପରି ହେଉଛି ଯେ। ଦେଖ ଏବେ ହେଲା, ଆଉ ଗୋଟେ ନେଇକି ଏକ୍ଜାମ୍ପଲ୍ କରିବା, ଦ୍ୱିତୀୟ ଏକ୍ଜାମ୍ପଲ୍। ଡିପ୍ ଚାଲୁଛି ଏଇଟା ଦେଖି, ଦ୍ୱିତୀୟ ଏକ୍ଜାମ୍ପଲ୍ ଆମର ତା ନେଇକି କରିବା। ହେଲା, ଲାଇଟ୍ ପେନ୍ ଟିକେ ନେବା, ଡିପ୍ ପେନ୍ ଭଲ ଆସୁନି, ମଜା ଆସୁନି। ଏଇଟା ନେବା, କ'ଣ ଦେଇଛି? 4x cube minus 2x square plus 5 ରୁ 2x cube minus 3 minus 5x। ଏଇଟା କ'ଣ ଆମକୁ ବିଯୋଗ କରିବାର ଅଛି। ହେଲା, ଏଇଟା ଆମକୁ କ'ଣ ବିଯୋଗ କରିବାର ଅଛି। ଦେଖିବା ବିଯୋଗ ଫଳ ସମାନ ଆସିଛି କି ନାହିଁ। ନିଶ୍ଚୟ ଆସିବ। ହେଲା, କିନ୍ତୁ କରିକି ଦେଖିବା ଆସୁଛି କି ନାହିଁ ଯେ ବିଯୋଗ ଫଳଟି ଆମର ସମାନ। ପ୍ରଥମେ କ'ଣ କରିବା? ଯେକୌଣସି ଇକ୍ୱେସନ ଲେଖିଦେବାର ଅଛି, ଲେଖିଦେବା 4x cube minus 2x square। ଏଠି ଦେଖ, x କ୍ୟୁବ୍ରେ x square ଅଛି, କିନ୍ତୁ ଏଠିରେ x cube ଅଛି, x square ନାହିଁ। କ'ଣ ଅଛି? x5 ଅଛି। ତେଣୁ ଏହାକୁ ମୁଁ ଲେଖିଦେଲି ଏଠି 5। ଦ୍ୱିତୀୟ କ୍ୱେଶ୍ଚନ ଲେଖିଦେବା। କ'ଣ ଅଛି? 2x cube, ଯାହା ତାହେଲେ ତା ଲେଖିଦେବା 2x cube, ତାର ମାଇନସ୍ 3, ସଂଖ୍ୟା ତାର ସଂଖ୍ୟା ସଦୃଶ ପଦ ଲେଖିବା, ତାର ମାଇନସ୍ କ'ଣ 5x। ଯଦି 5x କାହା ତଳେ ନେବେ, ଏଠି ଲେଖିଦେଇପାରିବା ଆମେ ମାଇନସ୍ 5x। ଏଟା ମାଇନସ୍ ଯେହେତୁ ଆମେ ବିଯୋଗ ଅଟେ, ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହୋଇଯିବ, ଏଇଟା ମଧ୍ୟ ପ୍ଲସ୍ ହୋଇଯିବ। ହେଲା, ଏଇଟା ମଧ୍ୟ ପ୍ଲସ୍ ହୋଇଯିବ। 4x ରୁ 2x ଗଲା କେତେ ଆମର? 2x cube minus 2x square ଓହ୍ଲାଇ ଆଣିବା, କିଛି ନାହିଁ ତ। ଏଇଟା କେତେ? +3 ପ୍ଲସ୍ 5 କେତେ? +8। ଏଠି କେତେ ହେଲା? +5x। ଏହାକୁ ସଜାଇ ଦେଲେ କ'ଣ ହବ? 2x cube minus 2x square plus 5x plus 8। ଏଇଟା କ'ଣ ଆମର ଆନ୍ସରଟା ମିଳିଗଲା। ହେଲା, ବହୁତ ସହଜ ଉପାୟ ଅଟେ ସ୍ତମ୍ଭ ପ୍ରଣାଳୀ। ସେମାନେ ସ୍ତମ୍ଭ ପ୍ରଣାଳୀ ଯଦି ଶୀଘ୍ର ବାହାର କରିବା ଅଛି, ସ୍ତମ୍ଭ ପ୍ରଣାଳୀ କରିବ। ହେଲା, ଶୀଘ୍ର ବାହାରି ପାରିବ। ଯାହାକୁ ଯେଉଁଟା ସହଜ ଲାଗୁଛି ସେଇଠି କରିପାରିବ। ଦେଖିବା ଆନ୍ସରଟା ସମାନ ଆସିଥିଲା କି ନାହିଁ।
ଦେଖ, ଏବେ 2x cube minus 2x square plus 5x plus 8 ବାହାରିଥିଲା, ହେଲା। ଆମ ଆଗ ଉତ୍ତର ମଧ୍ୟ ସେହିପରି ବାହାରିଛି, 2x cube minus 2x square plus 5x plus 8। ଦୁଇ ଜଣ କ'ଣ ଆନ୍ସର୍ଟି ଆମର ସମାନ ମିଳିଲା, ହେଲା। ତାହେଲେ ଆଉ ଗୋଟେ ନେଇକି ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ନେଇଥିଲା ତୃତୀୟ ଏକ୍ଜାମ୍ପଲ୍, ତାହା ବି ମଧ୍ୟ ବାହାର କରିଦେଉଛି। ଦେଖିବା, 2x cube minus 5 minus 2x square minus 10x ରୁ x cube minus 20x minus x square plus 3 ଏଟା ଦେଇଛି, ହେଲା। ଏହାକୁ ଆମେ କ'ଣ ସ୍ତମ୍ଭ ପ୍ରଣାଳୀ କରିବା। ଦେଖିବା ସ୍ତମ୍ଭ ପ୍ରଣାଳୀ, ଏହାକୁ ଆମେ ସ୍ତମ୍ଭ ପ୍ରଣାଳୀ କରିବା। ଦେଖିବା ଆନ୍ସରଟା ସମାନ ଆସିଛି କି ନାହିଁ। ପ୍ରଥମେ ଗୋଟେ ଇକ୍ୱେସନ୍ ଲେଖିଦେବା, 2x cube minus 5 minus 2x square plus 10, ହେଲା। ତ ଦେଖ, x cube x cube ତ ଲେଖିଦେବା, x cube କନଷ୍ଟାଣ୍ଟକୁ କନଷ୍ଟାଣ୍ଟ ତଳେ 5 ତଳେ କେତେ ପ୍ଲସ୍ 3, x square ତଳେ ଏଠି x square ଅଛି, ମାଇନସ୍ କ'ଣ x square, ତାପରେ କ'ଣ ମାଇନସ୍ 10x ଏଠି ଅଛି ମାଇନସ୍ 20x ହେଇଗଲା। ଏଠି ମାଇନସ୍ ଦେଇଛି, କ'ଣ ମାଇନସ୍ ଦେଲା ପରେ କ'ଣ ହୁଏ? ଚିହ୍ନ ସବୁ ବଦଳିଯାଏ। ଏଇଟା ପ୍ଲସ୍ ଅଛି ବୋଲେ କ'ଣ ମାଇନସ୍, ପ୍ଲସ୍ ଅଛି ବୋଲେ ମାଇନସ୍, ପ୍ଲସ୍ ମାଇନସ୍ ଅଛି ପ୍ଲସ୍, ଏଇଟା ପ୍ଲସ୍ ହେଲା, ଏଟା ଚିହ୍ନ ବଦଳିଗଲା। ତାହେଲେ ଏଠି କରିଦେବା, ଦେଖ, 2x କ୍ୟୁବ୍ରୁ x cube କେତେ? ଖାଲି x cube, minus 3 minus 5 minus 8 ହେଲା, plus x square minus 2x square, minus ସଂଖ୍ୟା ବଡ଼ ଅଛି, ମାଇନସ୍ ହେବ minus x square plus 20x minus 10x ବୋଲେ କ'ଣ ପ୍ଲସ୍ 10x। ଏହାକୁ ଯଦି ସଜାଡ଼ିକି ଲେଖିଦେଲେ କ'ଣ ହେବ? X cube minus x square plus 10x minus 8। ଏଠିରେ କ'ଣ ଆମର ଆନ୍ସର୍ଟି ମିଳିଗଲା। ହଁ, ଏଇଟା ଆମର କ'ଣ ଆନ୍ସର୍ଟି ଆସିଗଲା, x cube minus x square plus 10x minus 8। ଏଇଟା ଆମର କ'ଣ ଆନ୍ସର୍ଟି ଆସିଗଲା। ଦେଖିବା ସ୍ତମ୍ଭ ପ୍ରଣାଳୀ ଯୋଗ ସହିତ ତାହା ସମାନ ହେଉଛି କି ନାହିଁ ଦେଖିବା। ଏଠି ଦେଖ, ଯେତେବେଳେ କରାହେଇଥିଲା କ'ଣ ଆମର ସ୍ତମ୍ଭ ପ୍ରଣାଳୀରେ x cube minus x square plus 10x minus 8 ବାହାରିଥିଲା, ହେଲା। ଏଠି ମଧ୍ୟ କ'ଣ ଆମର x cube minus x square minus 10x plus 8 ବାହାରିଲା, ହେଲା। ତ ଦୁଇଥିରେ କ'ଣ ଯେଉଁ ପ୍ରଣାଳୀ ମଧ୍ୟ ସହଜ ହେବ ପିଲେ ଧ୍ୟାନ ଦେଇକି କରିବ। ଯେଉଁ ପ୍ରଣାଳୀ ଯାହାକୁ ସହଜ ଲାଗିବ ସେହି ପ୍ରଣାଳୀରେ କ'ଣ ତମେ ବାହାର କରିବ। ଆଉ ମୁଁ କିଛି ଗୁଡ଼ିଏ ନମ୍ବର ଦେଉଛି, ନିଜେ କରିବା ପାଇଁ ଚେଷ୍ଟା କରିବ। ଯେଉଁ ଜାଗାରେ ବୁଝି ହେବ ନାହିଁ, ଭିଡ଼ିଓକୁ କ'ଣ ରିଭ୍ୟୁ କରିକି ଦେଖିବ, ହେଲା, ଭଲ କି ଦେଖିବ। ଧନ୍ୟବାଦ।